ମହାନଦୀରେ ବନ୍ୟା ଆଶଙ୍କା। ସକାଳ 9ଟା ସୁଦ୍ଧା ଖଇରମାଳ ଦେଇ 9.75 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବରମୂଳ ଦେଇ 8.22 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ମୁଣ୍ଡଳି ଦେଇ 4.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଜି ମଧ୍ୟରାତ୍ରି ସୁଦ୍ଧା ମୁଣ୍ଡଳି ଦେଇ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ଆକଳନ କରାଯାଇଛି। ଏହାକୁ ଦୃଷ୍ଟି ଆଗରେ ରଖି ଅପରାହ୍ନ 4ଟାରେ କଟକ ଜିଲ୍ଲାପାଳ ଏକ ଜରୁରୀ ବୈଠକ ଡାକିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଜୋବ୍ରା ବ୍ୟାରେଜରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, କିଛି ସମୟ ପରେ ହୀରାକୁଦର ଗେଟ୍ ଖୋଲାଯିବ ଏବଂ ଏହାପରେ କିଛି ରାତି ସୁଦ୍ଧା ଯାହା ସୂଚନା ଆସୁଛି କି ଏହି ପାଣି ମହାନଦୀରେ ପ୍ରବାହିତ ହେବ। ସେପଟେ ଯଦି ଆମେ ଦେଖିବା ଭଟ୍ଟାରିକା କଥା କି ହୁଳୁହୁଳି ପୋଲ ଉପରେ ଅଲରେଡି ବର୍ତ୍ତମାନ 4ରୁ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ତ ସ୍ଥିତି ନିୟନ୍ତ୍ରଣ ପାଇଁ ବର୍ତ୍ତମାନ କିଭଳି ଭାବରେ ପ୍ରସ୍ତୁତିକୁ ଆପଣ ଦେଖୁଛନ୍ତି ଏବଂ ଯେଉଁ ବୈଠକ ଡକାହେଇଛି, କ'ଣ ବୈଠକରେ ଆଲୋଚନା କରାଯିବ, କିଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉଛି?
ଯଦି ଆମେ ଜିଲ୍ଲାପାଳଙ୍କ କଥା ସ୍ନିଗ୍ଧା ପ୍ରଥମେ କହିବା, ଜିଲ୍ଲାପାଳଙ୍କ ସହ ଯାହା ଆମେ ଆଲୋଚନା କଲୁ ଏବଂ ଯାହା ସେ ପ୍ରତିକ୍ରିୟା ଦେଇଛନ୍ତି, ବନ୍ୟା ଆଶଙ୍କା ବର୍ତ୍ତମାନ ବିଲକୁଲ ବି ନାହିଁ। ତଥାପି ଯେହେତୁ 11 ଲକ୍ଷ କ୍ୟୁସେକ୍ ପାଣି ମହାନଦୀରେ ନିଷ୍କାସିତ ହେବ ଏବଂ ଏ ଧାରା ପାଖାପାଖି ଗୋଟିଏ ଘଣ୍ଟା ଧରି ରହିବ, ଗୋଟିଏ ଦିନ ଧରି ରହିବ, ଅର୍ଥାତ୍ 24 ଘଣ୍ଟା ଧରି ରହିବ। ଆଜି ମଧ୍ୟରାତ୍ରରୁ ଆସନ୍ତାକାଲି ମଧ୍ୟରାତ୍ର ପର୍ଯ୍ୟନ୍ତ ଜାରି ରହିବ ଏ 11 ଲକ୍ଷ କ୍ୟୁସେକ୍ ପାଣି, ଯାହାକୁ କି 50-50 ରେସିଓରେ ଉଭୟ କାଠଯୋଡ଼ି ନଦୀ, ଯାହାକି ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀରେ ଏବଂ ଜୋବ୍ରା ବ୍ୟାରେଜ ଦେଇ ମହାନଦୀ ନଦୀରେ ଛଡ଼ାଯିବ। ତେଣୁ ଆଶଙ୍କା ବିଲକୁଲ ବି ନାହିଁ। ତଥାପି ଜିଲ୍ଲାପାଳ ମଧ୍ୟ ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍ଥିତିର ସମୀକ୍ଷା କରିବା ପାଇଁ ଏବଂ ସେହି କ୍ରମରେ ଜିଲ୍ଲାପାଳ ଆଜି ସ୍ଥିତିର ସମୀକ୍ଷା କରିବା ପାଇଁ ଅପରାହ୍ନ 4ଟା ବେଳେ ତାଙ୍କର ସମ୍ମିଳନୀ କକ୍ଷରେ ଏକ ବୈଠକ ଡାକିଛନ୍ତି, ଯେଉଁଥିରେ କି ସମସ୍ତ ବିଭାଗର ଅଧିକାରୀମାନେ ରହିବେ, ସିଏମ୍ସି ସହିତ ଜଳସେଚନ ବିଭାଗର ଅଧିକାରୀମାନେ ରହିବେ। ଆଲୋଚନା କରାଯିବ ଯଦି ଜଳସ୍ତର ବୃଦ୍ଧି ପାଉଛି ତେବେ କେଉଁ କେଉଁ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହେବ ଏବଂ ସେସବୁ ସ୍ଥାନରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସ୍ନିଗ୍ଧା ସୂଚନା ଅଛି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିସାରିଛି ଏବଂ ଟେମ୍ପରାରୀ ସେଡ୍ ପାଇଁ ପଲିଥିନ୍ର ଆବଶ୍ୟକତା ହୋଇଥାଏ, ତାହାକୁ ମହଜୁଦ ରଖିଛି, ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖିଛି ଏବଂ ଡାକବାଜି ଯନ୍ତ୍ର ମଧ୍ୟ ପ୍ରସ୍ତୁତ ଅଛି। ଯଦି ଆଜି ସନ୍ଧ୍ୟା ସୁଦ୍ଧା ପାଣି ଦେଖାଯାଏ ଯେ ତଳି ଅଞ୍ଚଳ ରହିଛି, ବିଶେଷ କରି ଯଦି ଆମେ ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀ, ଭଦିମୂଳ, କହ୍ନେଇପୁର, ଏପଟେ ଯଦି କହିବା କାଠଯୋଡ଼ି ନଦୀ କଥା, ତେବେ ବଳିଶ ମୌଜା ଏବଂ ତା ପୂର୍ବରୁ କାଠଯୋଡ଼ି ବିହାର ଇତ୍ୟାଦି ଅଞ୍ଚଳ ଜଳ କିଛି କିଛି ଅଞ୍ଚଳ ବିଶେଷ ସ୍ଥାନର ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହେବ ଯଦି ଜଳସ୍ତର ରାପିଡ଼ଲି ବୃଦ୍ଧି ପାଏ। କିନ୍ତୁ ସେଭଳି କୌଣସି ଆଶଙ୍କା କରାଯାଉ ନାହିଁ, କାରଣ 2011 ମସିହାରେ 16 ଲକ୍ଷ କ୍ୟୁସେକ୍ ଜଳକୁ ଏକକାଳୀନ ନିଷ୍କାସିତ କରିଥିଲା ମୁଣ୍ଡୁଳି ବ୍ୟାରେଜ ଏବଂ ସେତେବେଳେ ସମସ୍ୟା ଉପୁଜିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ 6 ଲକ୍ଷ କ୍ୟୁସେକ୍ ଜଳ କମ୍ ଆସୁଛି, ତେଣୁ ବହୁତ ପରିମାଣର ଜଳର ଲେବୁଲ ରହିବ, ତେଣୁ ସେଭଳି କୌଣସି ଆଶଙ୍କା କରାଯାଉ ନାହିଁ। କିନ୍ତୁ ନିହାତି ଭାବେ ଯେହେତୁ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଲେ କେବଳ କଟକ ନୁହେଁ ବରଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାର ଆଂଶିକ ଅଞ୍ଚଳ ଲୋକମାନେ ଭୟଭୀତ ହୋଇଥାନ୍ତି। ତେଣୁ ଆଶଙ୍କା ସେଭଳି ନହେଲେ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି ଏବଂ କୌଣସି ପ୍ରକାର ପରିସ୍ଥିତିର ମୁକାବିଲା କରିବା ଲାଗି ପ୍ରଶାସନ ପ୍ରସ୍ତୁତି କରିସାରିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବୈଠକ ବସିବ ଏବଂ ବୈଠକରେ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ଯଦି କୌଣସି ସେଭଳି ସ୍ଥିତି ଉପୁଜେ, ସେ ନେଇକି ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ। କଟକ ଜୋବ୍ରା ବ୍ୟାରେଜ ସିଧାସଳଖ ପ୍ରତିନିଧି ଥିଲେ ନଭେଶ ମହାନ୍ତି ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।